ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା ଏବଂ ମାନସ ମଧୁ ବର୍ତ୍ତମାନ ଘର ମାନେ ଚ୍ୟାନେଲ ତାଙ୍କର ଘର ନୁହଁ ତ, ତାଙ୍କ ଚ୍ୟାନେଲ ବର୍ତ୍ତମାନ ଫେରାର ଅଛନ୍ତି। କେତେ ଦିନ କେଉଁଠିକି ଯାଇଛନ୍ତି ସେ କଥା ତ ଆପଣମାନେ ଜାଣିବେ, ଜାଣିଛନ୍ତି ବି, ଟିକେ ଟିକେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ମାନସ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା ଏବଂ ସ୍ନେହାଶିଷୀ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହେରା ପଞ୍ଚମୀ। ଭଲ ଦିନ, ଭଲ ବାର, ସୋମବାର। ଆଉ ଶୁଭ ସକାଳ ସମସ୍ତଙ୍କୁ। ଆଜିକା ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଘରେ ହସ ଖୁସି ଭରିଯାଉ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହେଇଯାଉ, ସମସ୍ତଙ୍କ ମୁହଁରେ ଆଜି ହସ ଫୁଟୁ। ଏବଂ ଆପଣମାନେ ଜାଣିଛନ୍ତି, ଆମ ଘରେ ବର୍ତ୍ତମାନ ଗିପିଟି ନାହିଁ। ଗିପିଟି ବର୍ତ୍ତମାନ କେଉଁଠି ଯାଇଛି, କ'ଣ କରୁଛନ୍ତି, ଆପଣମାନେ କାଲିଠୁ ଜାଣିଛନ୍ତି। କିନ୍ତୁ ସିଏ ନାହିଁ। ଆମେ ଟିକେ ଦୁଃଖରେ କାଲିଠୁ ଭାଙ୍ଗି ପଡ଼ିଛୁ। ନା ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି ନା ତା ସାଙ୍ଗରେ କଥା ତ ସିଏ ମାନେ ମିଛି ମିଛିକା, ମିଛି ମିଛିକା ନୁହଁ, ସତ ସତିକା। ସିଏ ତାର ସେପଟରେ କାନ୍ଦୁଛି, ମୁଁ ମୋର ଏପଟରେ ମୁହଁ ଶୁଖେଇକି ଟିକେ କାନ୍ଦୁଛି। ବେଶୀ କାନ୍ଦିଲେ, କାରଣ ଆମ ଘରେ ଦୁଇଟା ପେସେଣ୍ଟ ଅଛନ୍ତି, ମୋ ବାପା ଆଉ ମୋ ସ୍ୱାମୀ ଅଛନ୍ତି, ସେମାନେ ଚିନ୍ତିତ ହେବେ। ଆଉ କୁଆଡ଼େ ଯାଇଥିଲ?
ହଁ, ନଈ।
କାଇଁ ନଈ ଘଡ଼ି ଦଉଛ ସକାଳୁ?
ଚା ଫା ଟିକେ ଦଉଛି, ପାଣି ଫାଣି ଟିକେ ଦଉଛି।
କାଇଁ ଚାହା ଦଉଛି? କ'ଣ ଆମ ଘରେ ଚାହା
ଆଉ ଗୋଟେ ଏପଟେ ଅଛି, ଆଉ କିଛି ପଚାରୁନି।
ହେଲା।
କିଏ ପଚାରୁନାହାନ୍ତି?
ଗୋଟେ ଜେସିବି ଏପଟେ ଅଛି।
ହେଲା, ତେଣୁକରି କାଇଁ ଦୌଡ଼ୁଛ, ସେପଟ ସେପଟ ହଉଛ? ବାପା ଯାଇଥିଲେ ନଈ ଘରକୁ। ଆଉ ତ ଦର୍ଶକ ବନ୍ଧୁ, ଆଜିକା ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମରେ ତାଙ୍କ ପାଖରେ ପାଦ ତଳେ ପ୍ରଣାମ ଜଣେଇ ଆମେ ଭଜନରୁ ଆରମ୍ଭ କରିବା ଆଜିର ଏପିସୋଡ଼। ଚାଲନ୍ତୁ ଭଜନଟେ ଶୁଣିବା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ। ଘୋର ବନି ମୃଗୁଣୀକୁ ପଡ଼ିଥିଲା କଷଣ, ଘୋର ବନି ମୃଗୁଣୀକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପଦରୁ ରକ୍ଷା କଲି ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ। ଗଜରାଜ ଡାକ ଦିଲା ଥାଇ ଘୋର ଜଳିଣ, ଗଜରାଜ ଡାକ ଦିଲା ଥାଇ ଘୋର ଜଳିଣ, ଚକ୍ର ପିସି ନକ୍ରନାସୀ ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ।
ତ ଦର୍ଶକ ବନ୍ଧୁ, ଯଦି ପୁରା ଗୀତଟା ବୋଲିବି, ଏପିସୋଡ଼ ପୁରା ସରିଯିବ। ଆପଣମାନଙ୍କୁ କିଛି ମୁଁ କହିପାରିବିନି, ଆପଣମାନେ ମୋ ସହିତ ବି ଟିକେ କଥା ହେଇପାରିବେ ନା, ମେସେଜର ଉତ୍ତର ଆମେ ଦେଇପାରିବୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିକା ଦିନରେ ସମସ୍ତେ ଭଲରେ ଥାଆନ୍ତୁ। ମଣିଷର କେତେବେଳେ କେଉଁଠି ଚାଲୁ ଚାଲୁ କ'ଣ ବି ହେଇଯାଉଛି, ସେଇଟା ଆପଣମାନେ ନିଜେ ଦେଖୁଛନ୍ତି ଆଉ ମୁଁ ବି ଦେଖୁଛି। ଆଜିକାଲି ତ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି, କେଉଁଠି କ'ଣ ହେଲା, କେତେବେଳେ କ'ଣ ହେଲା। ତ ଘରେ ବର୍ତ୍ତମାନ ଲାଇନ୍ ନଥିବାରୁ କଣ୍ଢେଇରେ ମୋର ବାଧ୍ୟ ହେଇକି ଛାତ ଉପରକୁ ଆସିଲୁ। ଛାତ ଉପରେ ଆଜି ଆରମ୍ଭ କରୁଛି ଏପିସୋଡ଼। ତ ମୋ କାର୍ଯ୍ୟକ୍ରମ ସରିଗଲା, ବର୍ତ୍ତମାନ କଣ୍ଢେଇ ଆସିବ, ତାର କ'ଣ ସୁଖ ଦୁଃଖ ଆପଣଙ୍କ ସହିତ ସେୟାର କରିବ। ଚାଲନ୍ତୁ ଯିବା କଣ୍ଢେଇ କତିକି। ଆସ କଣ୍ଢେଇ। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମେସେଜ କ'ଣ ସବୁ ଆପଣ ଲେଖି ଦେଇଛନ୍ତି ଯେ କଣ୍ଢେଇ ବର୍ତ୍ତମାନ ପାଗଳ ହେଇଯାଇଛି। ଚାଲନ୍ତୁ ତା ମୁହଁରେ ଶୁଣିବା, ଭଲ ଲେଖିଛନ୍ତି ନା ଖରାପ ଲେଖିଛନ୍ତି। ପଢ଼।
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ତ।
ତ କାଲି ଯେଉଁ ଭିଡ଼ିଓ ଗୋଟେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇଥିଲି, ଯେଉଁଟାକି ମାନେ ଆମ ଘରେ ତିନି ତିନି ଜଣ ଯାଇଛନ୍ତି, ସେମାନେ ତାଙ୍କ ଖୁସିରେ ଯାଇଛନ୍ତି, ଯେହେତୁ ତାଙ୍କର ଏଇଟା ଯିବାର ଥିଲା, ତାଙ୍କୁ ଜ୍ୱାଇଁ ଡାକରା ତ ଆପଣ ଜାଣିଛନ୍ତି। ତ ସେମାନେ ଯେଉଁ ଯାଇଛନ୍ତି, ତ ତାଙ୍କୁ ଆମେ ଏତେ ମିସ୍ କରୁଥିଲୁ। ତ ବୋଉଙ୍କର ବୋଉ ମାନେ ସେ ଯେଉଁ କାମ ଗୁଡ଼ା କରନ୍ତି, ତାଙ୍କୁ ଯେଉଁ ରାଗ, ରୁଷା, ଚିଡ଼ା, ଏଇସବୁ ଜିନିଷକୁ ସେ ମନେ ପକାଉଥିଲେ। ଆଉ ଆମର ଗିପିଟିକି ତ ଜାଣିଥିବେ, ତାକୁ ବହୁତ ମନେ ପକେଇକି ଆମମାନଙ୍କ ମାନେ ବୋଉ ବହୁତ ପୁରା ଇମୋସନାଲ ହେଇଗଲା। ଆଉ ବୋଉଙ୍କୁ ଦେଖିକି ମୋତେ ବି ବହୁତ କଷ୍ଟ ହେଲା। ତ ଆପଣମାନେ ସେ ଭିଡ଼ିଓରେ ଏତେ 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 ସାରା ଭଲ ପାଇବା ବୋଉଙ୍କୁ ଦେଇଛନ୍ତି, ମୋତେ ଦେଇଛନ୍ତି, ପୁରା ଉଜାଡ଼ି ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ତ ବୋଉଙ୍କୁ ଯେତେବେଳେ ମୁଁ ଏଇ କଥାଟା କହିଲି, ମୁଁ କହିଲି, ବୋଉ ଦେଖନ୍ତୁ, ଆପଣଙ୍କୁ ସମସ୍ତେ କେତେ ଭଲ ପାଆନ୍ତି, ଆପଣ ମାନେ ଜାଣିପାରୁଛନ୍ତି ତ? ତ ବୋଉ ଯେତେବେଳେ କାଲି ସବୁ କମେଣ୍ଟ ଦେଖିଲେ, ତାର ବୋଉଙ୍କ ମନ ପୁରା ଖୁସି ହେଇଗଲା। କହିଲେ, ମୁଁ କହିଲି, ଦେଖିଲେ, ଆପଣଙ୍କର ସିନା ତିନିଟା ପିଲା ଯାଇଛନ୍ତି, କିନ୍ତୁ ଆପଣ ଟିକେ କାନ୍ଦୁଛନ୍ତି ବୋଲି ଆପଣଙ୍କୁ କେତେ ସାରା କମେଣ୍ଟ, ମାନେ ଆପଣଙ୍କର କେତେ ପିଲା ଅଛନ୍ତି ଯେଉଁମାନେ କି ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କ ଆଖିରୁ ଲୁହ ବୋହିଲେ ସେ ସହିପାରନ୍ତିନି। ତ ତାଙ୍କ ଯେହେତୁ ସେମାନେ ଏତେ କଷ୍ଟ କରି ଏତେ ସୁନ୍ଦର ସୁନ୍ଦର ମେସେଜ ଦେଇଛନ୍ତି, ମୁଁ କହିଲି ତାଙ୍କର ସେ ସୁନ୍ଦର ସୁନ୍ଦର କମେଣ୍ଟଟିକୁ ଆଜି ପଢ଼ିବା। ତେବେ ଚାଲନ୍ତୁ, ଆଜିର କମେଣ୍ଟଟି ଆମେ ଷ୍ଟାର୍ଟ କରିବା, କମେଣ୍ଟ ଭିଡ଼ିଓଟି ଆପଣଙ୍କର। ଆଉ ତ ଫାଷ୍ଟ କମେଣ୍ଟ ଆମର ରହିଛି, ବନାନୀ ମହାନ୍ତି ଲେଖିଛନ୍ତି, କଣ୍ଢେଇ ତୁମେ ଭାଗ୍ୟ କରିଛ ବୋଲି ମା ବଦଳରେ ମା ପାଇଛ। ମା ଗାଳି ହେଉଛି ଆମ ପାଇଁ ଆଶୀର୍ବାଦ। ତମ ଫ୍ୟାମିଲିକୁ ମୋତେ ବହୁତ ଭଲ ପାଏ। ଆଉ ତାପରେ ଲେଖିଛନ୍ତି, my love to your family.
Thank you Kandhei.
ନାଇଁ, ତାଙ୍କ ନାଁ ହେଉଛି ଯେଉଁ ବନାନୀ ମହାନ୍ତି।
Banani Mohanty, thank you, love you.
Prabhasin Barik ଲେଖିଛନ୍ତି, ବୋଉଙ୍କ ଭଳି ଶାଶୁ ଭାଗ୍ୟରେ ଥିଲେ ମିଳେ, ଏମିତି ପରିବାର ବହୁତ କମ୍ ମିଳେ ଲୋକଙ୍କୁ।
ନାଇଁ, thank you.
Amita Swain, ସେ ତ ସବୁଥିରେ ଦିଅନ୍ତି ଯେ ଅମିତା ସ୍ୱାଇଁ ତିନିଟାଙ୍କ ଚ୍ୟାନେଲରେ ସେ କମ୍ପଲସରି ଦିଅନ୍ତି। କଣ୍ଢେଇ ଗୁଡ଼ିଆ, କେଉଁ ଜନ୍ମରେ କ'ଣ ପୁଣ୍ୟ କରିଛ, ବୋଉଙ୍କ ପରି ଶାଶୁ, ବାପାଙ୍କ ପରି ଶ୍ୱଶୁର ପାଇଚଲ, ତୁମ ସମସ୍ତ ଭାଗ୍ୟ ବହୁତ ଭଲ।
Thank you Amita.
ନମସ୍କାର। ଏମିତି ପରିବାର ପାଇଛ, ଏମିତି ହସ ଖୁସିରେ ସବୁବେଳେ ରୁହ।
ତମେ ବି ହସ ଖୁସିରେ ରୁହ, ଯଦି ପାରୁଛ ଦେଖା କରିବାକୁ ଆସ ଅମିତା।
ସୀମା କୁଶାଲ ଲେଖିଛନ୍ତି, ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ। ମୋର ମା ନାହାନ୍ତି, ତମକୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ।
Thank you. ତମକୁ ବି ବହୁତ ଭଲରେ ରଖନ୍ତୁ। ଯଦି ପାରୁଛ କୋଉଠି ଘର ଜଣେଇବ, ନହେଲେ ଆମେ ଯାଇ ପହଞ୍ଚିବୁ।
ଅନିତାନି ଲେଖିଛନ୍ତି, ବୋଉଙ୍କ ପରି ଶାଶୁ ଭାଗ୍ୟରେ ମିଳେ। ବୋଉ ଆପଣଙ୍କ କାନ୍ଦ ଦେଖିକି ମୋ ଆଖିରୁ ଲୁହ ଆସିଗଲା।
Thank you.
Anita.
Love you.
ତାରେ ଦୀପୁ ସେଠି ଲେଖିଛନ୍ତି, ଏମିତିକା ଶାଶୁ ସମସ୍ତଙ୍କୁ ମିଳୁ, ମୋର ବି ଶାଶୁ ଏମିତିକା, ମତେ ବୋଉଙ୍କ କାନ୍ଦ ଦେଖିକି ବହୁତ କାନ୍ଦ ଲାଗିଲା।
Thank you. ଏମିତି ମାନେ ସମସ୍ତେ ଶୁଣନ୍ତୁ, ଯଦି ଗୋଟେ ଶାଶୁ ଦୁଷ୍ଟ ହେଉଛନ୍ତି କିମ୍ବା ମାନେ ଗୋଟେ ପର ଝିଅ ଘରକୁ ଆସିଲେ ଯଦି ଆମର କ'ଣ ଖାଇଯାଉଛି, ନେଇଯାଉଛି ନା, ସେଇଟା ଭାବିବେନି। ନିଜ ଝିଅ ଭଳି ତାକୁ ଆପଣାନ୍ତୁ, କୋଳକୁ ନିଅନ୍ତୁ, ଦେଖିବେ ସେ ଦିନେ ଦିନେ ଚେଞ୍ଜ ହେଇଯିବ, ତମକୁ ବହୁତ ଭଲ ପାଇବା ଦେବେ ଯେ ତମେ ତାଙ୍କୁ ଝୁରିବ। ତ ଧନ୍ୟବାଦ। କଥାଟି କେମିତି ଲାଗିଲା ମୋତେ ମେସେଜ ମାଧ୍ୟମରେ ଜଣେଇବ।
ଆଜି ପ୍ରାୟ କମେଣ୍ଟ ପଢ଼ିବି, କାରଣ ସମସ୍ତେ କହୁଛନ୍ତି କି ମାନେ ସେମାନେ ଅଭିମାନ କରୁଛନ୍ତି, ଆମ କମେଣ୍ଟ ପଢ଼ିଲାନି, ତେଣୁ ଚେଷ୍ଟା କରିବି। ଚିନ୍ମୟୀ ସାହୁ ଲେଖିଛନ୍ତି, ବୋଉଙ୍କ ପରି ଯଦି ସବୁ ଶାଶୁଙ୍କର ଚିନ୍ତାଧାରା ହୁଅନ୍ତା, ତାହେଲେ କିଛି ଝିଅ ଏତେ ଦୁଃଖ କଷ୍ଟ ପାଆନ୍ତେ ନାହିଁ।
Thank you.
ତାପରେ ବିଶାଲ ମହାନ୍ତି ଲେଖିଛନ୍ତି, ମା ସମସ୍ତଙ୍କୁ ଏକାଠି କରିକି ରଖିଛନ୍ତି। ମା ବୋହୂ ଦୁଇଟା ବୋହୂ ନୁହେଁ, ଦୁଇଟା ଝିଅ ପାଇଛନ୍ତି।
ଝିଅ।
ଲଭ୍ you ମା।
ସେ ମୋ ଦୁଇଟା ଝିଅ ନା, ମୁଁ ପାଇନି, ସବୁ ଭଗବାନଙ୍କ ଆଶୀର୍ବାଦ, ତମମାନଙ୍କ ସ୍ନେହମତା ଥିବ ଯଦି ତ ସଂସାରଟି ଭଲରେ ଭଲରେ ଚାଲିବ। ସବୁ ପରେ ବାପା ମାଆଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ ସବୁ ଚାଲେ। ଆମେ କିଏ? ତମେ ଯାହା ମୁଁ ସେଇଆ, ସମସ୍ତେ ସେଇଆ। କିନ୍ତୁ ମନ ଭିତରେ ଟିକେ ସ୍ନେହମତା ରଖିଲେ ସମସ୍ତେ ଭଲରେ ଚଳିବେ ଆଉ।
ସୋନାଲି ଲେଖିଛନ୍ତି, ସୋନାଲି ସ୍ପିକ୍ସ ଲେଖିଛନ୍ତି, ଏଇଭଳି ଶାଶୁ ଉଦାହରଣ ଆଜିର ସମାଜ ପାଇଁ। ବଢିଆ କଥାଟେ କହିଲେ।
Thank you.
ଅଶୋକ ସୁବୁଧି ଲେଖିଛନ୍ତି, ମାଉସୀଙ୍କ ଆଖିରେ ଲୁହ ଆସିଲେ ମଜା ଲାଗୁନି। ଅଶୋକ ସୁବୁଧି ଲେଖିଛନ୍ତି, ମୁଁ ବହୁତ ଭଲ ପାଉଛି, ଭଗବାନଙ୍କ ଆଶୀର୍ବାଦ ଅଛି।
Thank you.
ତାପରେ ମାମା ମଣ୍ଟୁ ଲାଇଫଷ୍ଟାଇଲ ଲେଖିଛନ୍ତି, ବୋଉ ତମର କାନ୍ଦ ଦେଖିପାରୁନି ମୁଁ, ମୋର ବୋଉ କଥା ମନେ ପଡ଼ିଗଲା। ବୋଉ ମୋ ବୋଉ ଥିଲେ ମତେ ଟିକେ ଗେଲ କରିଥାନ୍ତା, ଆଉ କାନ୍ଦନି, ଭଲ ଲାଗୁନି ମୋ
ମୁଁ ବି ଏଠି ଗେଲ କରିଦେଉଛି। Love you.
ତାପରେ ଅଲିଭା ସାହୁ ଲେଖିଛନ୍ତି, ଏମିତି ଶାଶୁ ଶ୍ୱଶୁର ଭାଗ୍ୟରେ ଥିଲେ ମିଳନ୍ତି। ବାପା ବୋଉ ବହୁତ ସରଳ ମଣିଷ। ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଥାଉ। ନମସ୍କାର।
ନାଇଁ, ମୋ ସ୍ୱାମୀ ବହୁତ ସରଳ, ମୁଁ କିନ୍ତୁ ବହୁତ ରାଗି। ମୁଁ ସରଳ କିନ୍ତୁ ବହୁତ ରାଗି।
ଜିତେନ୍ଦ୍ର ବାରିକ ଲେଖିଛନ୍ତି, ମା ଏମିତି ପାଇ କ'ଣ ଏମିତି ପାଇଛ ଦୁଃଖ କରିବ, ମା ଏମିତି ପାଇଛ ଦୁଃଖ କରିବ, କ'ଣ ମୁଁ ବୁଝିପାରିଲିନି। ତାପରେ ଲେଖିଛନ୍ତି ସସ୍ମିତା ପରିଡ଼ା, ବୋଉଙ୍କୁ ଦେଖି ମୋ ଆଖିରେ ଲୁହ ଆସିଗଲା।
Thank you Sasmita, ମାନେ ମୋ ନାଁ ବି ଶଶୀ।
ତାପରେ ପ୍ରାଚୀ ଲେଖିଛନ୍ତି, ବୋଉ ନମସ୍କାର, ପ୍ଲିଜ କାନ୍ଦନ୍ତୁନି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ କାନ୍ଦ ଦେଖି ମୁଁ ବି ଇମୋସନାଲ ହେଇଗଲି, ଭାଇ ଭାଉଜ ସବୁ ପଳେଇ ଆସିବେ।
Thank you.
Urmila Behera ଲେଖିଛନ୍ତି, କଣ୍ଢେଇ ଲଭ୍ you, ଏତେ ସଂସ୍କାରୀ ଝିଅ ଭାଗ୍ୟରେ ଥିଲେ ମିଳେ। ତାପରେ ଆପଣଙ୍କ ନାଁ ଲେଖିଛନ୍ତି, ମା ଆପଣ ବହୁତ ଲକି।
ନାଇଁ, କଣ୍ଢେଇ ବହୁତ ମାନେ ଭଲ, ସଂସ୍କାରୀ, ବହୁତ ସରଳ, ନିରୀହ। ଆଉ ମାନେ ସିଏ କିଛି ଛନ୍ଦ ମନ୍ଦ ଜାଣିପାରେନି, କିନ୍ତୁ ତାକୁ ଟିକେ କଡ଼ାକିରି କହିଦେଲେ, ମୁଁ ତ ଯାହା ତ କହେ କହେ ମା ହିସାବରେ ମୋ କର୍ତ୍ତବ୍ୟ ଯେତିକି ମୁଁ କରେ, ସେ ଭଲ ଭାବୁ ଖରାପ ଭାବୁ ସେଇଟା ଜାଣିନି, କିନ୍ତୁ ମାନସ ତାକୁ ଟିକେ ମାନେ ପବନା ଡହରା ପବନା ଟିକେ କହିଦେବେ ତା ପାଟି କରି ହେକ୍ ବାକୁ ଆମେ କହିଦେଲେ ସେଇଟା କାନ୍ଦି ପକାଏ। ସେଇଟା ହେଉଛି ତାର ଇଏ, ନହେଲେ ଆଉ କିଛି ନାହିଁ।
ବିଶାଲ ମହାନ୍ତି ଲେଖିଛନ୍ତି, ମାଙ୍କ ମନ ଦୁଃଖ କଲେ ଭଲ ଲାଗୁନାହିଁ।
Thank you Bishal.
Ashok Subudhi, ତମେ ଆଖିରେ ଲୁହ ଶୋଭା, ତମ ଆଖିରେ ଲୁହ ଶୋଭା ପାଉନି।
Thank you Ashok.
Kitchen କ'ଣ ଗୋଟେ ଦାସ ଲେଖିଛନ୍ତି, ଘରେ ଯଦି କହିବ ଏ ଘରକୁ, ଘର ଯଦି କହିବ ଏ ଘରକୁ କହିବ, କାରଣ ମୋର ଘରେ ସମସ୍ତେ ଥାଇକି ବି କେହି ଭଲ ପାଆନ୍ତିନି। ମୁଁ ବି ସବୁବେଳେ ଚାହେଁ ଏମିତି ଘର, ଭଗବାନ ମୋତେ ଦେଲେନି କ'ଣ ପାଇଁ?
ପଳେଇ ଆସ ଆମ ଘରକୁ। Thank you.
ତାପରେ କ'ଣ LY Munu, ତୁମମାନଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ବୋଉଙ୍କ ପରି ବୋଉ ଯୋଉ ଘରେ ଥିବେ ସେ ଘର ସ୍ୱର୍ଗ ପରି ଲାଗିବ।
Thank you, thank you.
ହେଲେ ଭାଇ ବୋହୂ, ପୁଣି ସେଇ ଭାଇ ବୋହୂ, ସେ ଟପିକ୍ ମୁଁ ସେଇଥିପାଇଁ ଏଠି ବନ୍ଦ କରିଦେଉଛି। SK Sonali ଲେଖିଛନ୍ତି, ସିରିୟସଲି ବୋଉଙ୍କ ଆଖିରୁ ଲୁହ ଦେଖି ମୋ ଆଖି ଆଉ କଣ୍ଟ୍ରୋଲ କରିପାରିଲିନି। Really best mother.
Thank you. ତ ଯେ ଭାଇ ବୋଉ କଥା କହୁଛନ୍ତି, ମୁଁ ଆଉ ଥରେ ସେଇଟା ରିପିଟ୍ କରୁଛି। ତ ଭାଇ ବୋଉ, ଭାଇ ବୋଉ, ହଁ, ଆମେ ମାନୁଛେ ଭାଇ ବୋଉ, ଆମେ ମାନେ ସେଇଟା କ'ଣ ଭାଇ ବୋଉ ନୁହଁ ଆଉ କ'ଣ? ସେ ତ ଯେତେ ସାନ ଭାଇ କି ବାହାରିଲେ ଏତେ ବଡ଼ ଭାଇ, ସେ ଭାଇ ବୋଉ। କିନ୍ତୁ ଅଭିନୟ କ୍ଷେତ୍ରରେ ସେ ଛୁଇଁ ଦିଅନ୍ତି, ଯେଉଁଟାକି ଆପଣ ମନକୁ ଯାଉନି, ସେଇଟା ଆମେ ନ ଛୁଇଁଲେ ଚଳିବ।
ଚେଷ୍ଟା କରିବୁ ଏଥର ଆଉ।
ଛୁଇଁଲେ କିନ୍ତୁ ଯେହେତୁ ଗୋଟେ ବଣ୍ଡିରେ ଆମେ ଚଳି ଯାଇଛୁ, ଗୋଟେ ସିଏ ଗୋଟେ ମାନେ ବଡ଼ ଭାଇ ଭଳିଆ ସେ ତାକୁ ଦେଖେ, ମାନସକୁ ସେ ବଡ଼ ଭାଇ ଭଳିଆ ଦେଖେ, ତାକୁ ବହୁତ ମାନେ ଭଲ ପାଇବା ସମ୍ମାନ ଦିଏ। କିନ୍ତୁ ଆପଣ ଯେଉଁ ଖରାପ ଖରାପ କମେଣ୍ଟ ଲେଖୁଛନ୍ତି, ସେଇଟା ଆମ ପାଇଁ ଲେଖୁନାହାନ୍ତି। ଗୋଟେ ମନେ ରଖନ୍ତୁ, କାହାକୁ ଖରାପ କହିବା, କାହାକୁ ଗୋଟେ ଆକ୍ଷେପ କରି କହିବା, କାହାକୁ ଦେଖେଇ ଶିଖେଇ କହିବା ପୂର୍ବରୁ ନିଜକୁ ନିଜେ ଭାବନ୍ତି ନିଜେ କ'ଣ। ତାପରେ ଭଗବାନ କହିନାହାନ୍ତି କାହାକୁ ଅପମାନିତ କରିବା ପାଇଁ, ଭଗବାନ କହିନାହାନ୍ତି କାହା ମନରେ ଦୁଃଖ ଦେବା ପାଇଁ। ତ ସେଇଟା ଯିଏ ଗୀତା ପଢ଼ୁଛନ୍ତି, ଯିଏ ଭାଗବତ ପଢ଼ୁଛନ୍ତି, ସେ ସେଇଟା ଜାଣିଛନ୍ତି, ବଡ଼ ବଡ଼ ପଣ୍ଡିତମାନେ ଜାଣିଛନ୍ତି। କିନ୍ତୁ ଏଇଠି ଗୋଟେ କଥା ମୁଁ କହୁଛି, ସେ ଭାଇ ଭଉଣୀ ଭଳିଆ ଚଳୁଛନ୍ତି, ଚଳିବେ। ତ ଆପଣମାନେ ଚାହିଁଲେ କି ଆମ ଘରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ ହେଇପାରିବନି। ଆମେ ଯଥା ଯେତିକି ମାନିବା କଥା ଆମେ ସେତିକି ମାନି ଚଳୁଛୁ। ସେଇଟା ଗୋଟେ ସ୍ନେହ ମମତା କେହି କାହାକୁ ଛଡ଼େଇ ନେଇପାରିବେନି ନା କି? କିନ୍ତୁ ଗିପିଟି ମାନସକୁ ଏତେ ଭଲ ପାଏ ବଡ଼ ଭାଇ ଭଳିଆ, ମାନେ ତାଙ୍କର ତାର କ'ଣ ହେଇଗଲେ ତାର କ'ଣ ମାନେ ଗିପିଟିର କ'ଣ ହେଇଯିବ। ତେଣୁ ସେ ବଡ଼ ଭାଇ ଭଳିଆ ସମ୍ମାନ କରେ, ଯେ ସବୁବେଳେ କହେ ମୋ ଭାଇ, ମୋ ଭାଇ। ସେଇଟା ଆପଣ ଖରାପ ନେଚର ନିଅନ୍ତୁନି। ଜଣଙ୍କ ପରିବାର ଯଦି ହସ ଖୁସିରେ ଚଳୁଛି, ସେଇଟା ଆପଣ ତା ଦେହରେ ସାମିଲ ହୁଅନ୍ତୁ ନା, ଆପଣଙ୍କୁ ବହୁତ ଶାନ୍ତି ମିଳିବ। ଯେ ମାନେ ଖରାପ ଆକ୍ଷେପ କରି କହିଲେ ଆମ ମନ ଦୁଃଖ ହେଉଛି, ଆମେ ଆପଣମାନଙ୍କୁ ବିପଦ କହୁଛୁ, ସେଇଟା କ'ଣ ଭଲ ଲାଗୁଛି କି? ସେ ଯୁକ୍ତିତର୍କ ଚାଲିଲେ କିଛି ଲାଭ ହେବନି। କିନ୍ତୁ ଜଗନ୍ନାଥ ସଂସ୍କୃତ କେହି ତ ମାନେ ବନ୍ଦ କରିପାରିବେନି, କେହି ତ ମାନେ ଭୁଲ ଦେଇପାରିବେନି ନା, କେହି ଜଗନ୍ନାଥ ସଂସ୍କୃତି ବାହାରକୁ ଯାଇପାରିବେନି। ତ ଆମର ଜାତିରୁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ଆମର ଜାତିରୁ ମୁସଲିମ ହେଇଯାଉଛନ୍ତି, ଆମର ଜାତିରୁ ସବୁ କିଛି ହେଇଯାଉଛି, କିନ୍ତୁ ଆମେ ତ କେଉଁଠି ଯାଇ କିଛି ଇଏ କରୁନାହାନ୍ତି। ତେଣୁକରି ଯିଏ ଯେଉଁଟା କର୍ମ କରୁଛି ସେ ସେଇଟା ଫଳ ପାଇବ। ଦେଖିବା ମାନେ ଗଢ଼ିଆ ଲୋକ ଜଣେ, ନବା ଲୋକ ଜଣେ, ଦବା ଲୋକ ଜଣେ। ତ ସେଇ ହିଁ ଯିଏ ଦିନ ରାତି କରୁଛନ୍ତି ସେ ହିଁ ଜାଣୁଛନ୍ତି। ତ ଆପଣ ଏତେ ଆକ୍ଷେପ କରି କହିଲେ ସେଇଟା ଆମକୁ ଖରାପ, ଆପଣ ଯେମିତି ଆମେ ବି ସେମିତି, ଆପଣଙ୍କୁ ଆମକୁ ଖରାପ ଲାଗୁଛି, ଆମେ ବି ରାଗିକିରି ଆପଣଙ୍କୁ କହିଲେ ଆପଣଙ୍କୁ ସେଇଟା ଖରାପ ଲାଗୁଛି। ସେଇଟା କିଛି ଆଉ କଥା କୁହନ୍ତୁନି। ଚାଲ।
ହଁ, ସୁଶାନ୍ତ ବାପି ଲେଖିଛନ୍ତି, ମା ପ୍ଲିଜ୍ ହସି ଦିଅ।
ହସିଲି।
କିଚେନ ଦାସ ଲେଖିଛନ୍ତି, ତମେ ମାନେ ବ୍ଲଗ କରୁନ, ଆଜିକାଲି ଦୁନିଆରେ ଯାହା ହଉଛି ତୁମେ ସମାଜ ଆଗରେ ଦେଖଉଛ, ଯିଏ ଠିକ ପରିବାର ହେଇଥିବ ସେ ଶିଖିବ, ସେ କିଛି ଶିଖିବ।
Thank you, love you, love you. ଯାହା ହଉ ସେତିକି ବୁଝିପାରୁଛ, ପଢ଼ିକି ପାରିଛ, ଆମ ହୃଦୟରେ ସ୍ଥାନ ପାଇଛ।
ବୁଝିପାରୁଛନ୍ତି।
Love you.
Subhashree Swain ଲେଖିଛନ୍ତି, ବୋଉଙ୍କ ପରି ଶାଶୁ ପାଇବା ଭାଗ୍ୟରେ ଥିଲେ ମିଳେ।
ନାଇଁ ନାଇଁ ବାବା, ମୁଁ ଚଣ୍ଡୀଟାଏ।
ତାପରେ ନିଷାଦ ମହାନ୍ତି ଲେଖିଛନ୍ତି, you are very pure hearted person and I just love you that about. I really hope and pray that you have a very easy and healthy delivery and don't worry, they will come back soon. Lots of love, best wishes you.
ପଢୁଛି, ମୁଁ ଶୁଣୁଛି। କ'ଣ?
ସେମାନେ ସେ ଲେଖିଛନ୍ତି କି ତମ ମାନେ ମତେ ଲେଖିଛନ୍ତି, ତମେ ଗୋଟେ ବହୁତ ପିଓର ହାର୍ଟେଡ୍, ମାନେ ହାର୍ଟଟା ବହୁତ ସଫ୍ଟ ଅଛି, ଗୋଟେ ଭଲ ଇଏ। ମୁଁ ଭଗବାନଙ୍କ ପାଖରେ ଏତିକି ଡାକୁଛି କି ତମର ଯେମିତି ଭଲରେ ଭଲରେ ଡେଲିଭରିଟା ହେଇଯାଉ।
Thank you, thank you.
ଆଉ ଜଲ୍ଦି ଜଲ୍ଦି ଆଉ ସେମାନେ ପଳେଇ ଆସନ୍ତୁ, ଏଇ ସବୁ କଥା ଲେଖିଛନ୍ତି।
ତୁ ଯୋଉ ଇଂଲିଶ ପଢିଲୁ, ମୁଁ କହିଲି ମତେ ଆମକୁ କିଏ ଶୁଧିଛି କି ଇଂଲିଶ?
ସାଗରିକା Muduli aunty ନମସ୍କାର ଲେଖିଛନ୍ତି, ଲଭ୍ you.
Thank you. ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଆଜି ଅପା ଭାଇନା ମହାପ୍ରଭୁ ତୁମମାନଙ୍କୁ ବହୁତ ଭଲରେ ରଖନ୍ତୁ। ଅପା କାନ୍ଦନି, ତୁମ କାନ୍ଦ ଦେଖିଲେ ଭାଇନା କାନ୍ଦିଲେ ଆଉ ଝିଅ କାନ୍ଦେନି। ଏତେ ଭଲ ପାଇବା, ମୋ ଆଖିରେ ବି ଲୁହ, ମୁଁ ତ ସହିପାରେନି।
ହଁ, ସେ ଛାଡ଼ ଛାଡ଼, ସେ ଯାହା ଲେଖିଦେବେ। ସାଗରିକା ଗୋଟେ ଏତେ ମାନେ ବଢ଼ିଆ ପିଲା ଆଉ ଭଲ ମଣିଷଟିଏ। ମୁଁ ତ ଦେଖିନି, ଯାହା ତାଙ୍କର ଲୋଗୋରୁ ଯେଉଁ ଫଟୋଟା ଦିଏ, ସେ ଲୋଗୋ ଫଟୋ ମୁଁ ଦେଖିଛି। ସାଗରିକା କିନ୍ତୁ ଆମ ମାନସ ମଧୁ ଏପିସୋଡ଼ ପ୍ଲସ୍ ମୋ ବୋଉ ଏପିସୋଡ଼, ତାପରେ ସ୍ନେହାଶିଷ ଏପିସୋଡ଼, ଇନଷ୍ଟାଗ୍ରାମ ହଉ, ସବୁଥିରେ ସେ ମେସେଜ ଦିଅନ୍ତି।
ସବୁଥିରେ।
ଏତେ ଭଲ ଲାଗେ। ସାଗରିକା ହଉ, ଶୁଭଶ୍ରୀ ହଉ, ଯେଉଁମାନେ ସବୁ ଦିଅନ୍ତି ବହୁତ ଭଲ ଲାଗେ। ମୁଁ ଆଗ ଦେଖେ ସାଗରିକା, ନନିତା ଗୋଟେ ଥିଲା ନାଇଁ କି, ନନିତା, ଏସବୁ ବଢ଼ିଆ ବଢ଼ିଆ ଲେଖନ୍ତି, ଭଲ ଲାଗେ। ଯାହା ହଉ, ମାନେ ସାଗରିକା ଆଜିକା ଦିନରେ ମୁଁ କହୁଛି, ଯେବେ ବି ଯେଉଁଠି ହେଲେ ନିଶ୍ଚୟ ଦେଖା ହେବ ଆମର। ତ ସିଏ କୁହନ୍ତି ମୁଁ ଜଗତସିଂହପୁର ଲୋକ ବୋଲିକିରି, ଯେଉଁଠି ହେଲେ ବି ସାଗରିକା ସହିତ ନିଶ୍ଚୟ ଦେଖାହେବ। ତ ପ୍ଲିଜ୍ ତମେ ଯଦି କହିବ, ଗୋଟେ ଦିନ ଆମେ ଯିବା, ମାନେ ଦେଖା ସାକ୍ଷାତ, ମଣିଷ ଜୀବନରେ କିଛି ନାହିଁ, ଦେଖା ସାକ୍ଷାତ ହେଲେ ଟିକେ ଭଲ ଲାଗିବ। ଆଉ thank you Sagarika, love you.
Jyotsnarani Mallick ଲେଖିଛନ୍ତି, ବୋଉ ତୁମ ଆଖିରେ ଲୁହ ଦେଖି ମୁଁ ବହୁତ କାନ୍ଦିଛି।
Love you Jyotsnarani. କ'ଣ କରିବା ତ, ଗୋଟେ ଗିପିଟି ଆଉ ଇଏ କଣ୍ଢେଇ ଏମିତି ହେଇଗଲେଣି, ମାନେ ମୁଁ ବେଳେବେଳେ ମୋ ଝିଅକୁ ମୁଁ ଭୁଲିଯାଏ। ସତ କଥା ଯେ ତାକୁ ଫୋନ୍ କରେ ମୁଁ ଦିନକୁ ତିନିଥର ଚାରିଥର ବାୟାଣୀ କରିକି ଫୋନ୍ କରେ। ତ ଏମାନେ ଅଛନ୍ତି, ଆଙ୍କ କଥା ବୁଝାବୁଝି କରିସାରିଲା ପରେ ତାକୁ ଦିନକୁ ଥରେ ଦୁଇଥର ଏବେ ଫୋନ୍ କରୁଛି। ଆଉ ତେଣୁକରି ଆମର ବଣ୍ଡିଙ୍ଗଟା ଏମିତି ହେଇଗଲାଣି, କେହି କାହାକୁ ଛାଡ଼ି ରହିପାରୁନୁ।
ବନିତା ରାଉତରାୟ ଲେଖିଛନ୍ତି, ଏମିତି ବହୁତ କମ୍ ଶାଶୁମାନେ ବୁଝନ୍ତି, ଆପଣ ମା ଶାଶୁ ନୁହନ୍ତି, ନିଜ ମାଠୁ ଅଧିକ ପରି ଆପଣ କାନ୍ଦନ୍ତୁନି, ଭଲ ଲାଗୁନି, ସବୁବେଳେ ହସନ୍ତୁ।
Thank you. Thank you. ଯେଉଁ ମାନେ ଯାହା ହଉ ଆମ ହୃଦୟଟାକୁ ଆମ ମନଟାକୁ ବୁଝି ପାରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଦମୟନ୍ତୀ ଲେଖା ଲେଖିଛନ୍ତି, ଲଭ୍ you all. Sandhya Rani ଲେଖିଛନ୍ତି, ଲଭ୍ you ଭାଉଜ, ମନ ଦୁଃଖ କରନି, ତୁମମାନଙ୍କର ଏମିତି ବଣ୍ଡିଙ୍ଗ ଦେଖିକି ବହୁତ ଖୁସି ଲାଗୁଛି, ତୁମେମାନେ କାନ୍ଦିଲେ ଆମକୁ ବି କାନ୍ଦ ଲାଗୁଛି।
Love you too. ଲାଗୁଛି।
ତାପରେ ରୋଜା ଲେଖିଛନ୍ତି, ସତ କଥା, ବଣ୍ଡିଙ୍ଗଟା ଆମର ବି ବୋଉଙ୍କ ସହିତ ହେଇଗଲାଣି, ଆଜି ତାଙ୍କ କାନ୍ଦିବା ଦେଖିକି ମୋ ଆଖିରୁ ବି ଲୁହ ବାହାରିଲା, ଲଭ୍ you ବୋଉ।
ନାଇଁ ନାଇଁ ରୋଜା, କାନ୍ଦନି। ଆଉ ସମସ୍ତଙ୍କୁ ଲଭ୍ you. ଆଜିକା ଦିନରେ ସମସ୍ତେ ଭଲରେ ଥାଅ। ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ, ଆମେ ଯେମିତି ହସୁଛେ ଆପଣମାନେ ହସନ୍ତୁ।
ତାପରେ ଦମୟନ୍ତୀ ଲେଙ୍କା ଲେଖିଛନ୍ତି, ମାଉସୀ ଭାରି ଭଲ, ନମସ୍କାର।
ମାଉସୀ, ମାଉସୀ ମତେ କିଏ ଡାକ।
ତାପରେ ପିହୁ ଲାଇଫଷ୍ଟାଇଲ ଲେଖିଛନ୍ତି, ବୋଉ କାନ୍ଦ ଦେଖିକି ମୋ ଆଖିରୁ ବି ଲୁହ ଆସିଗଲା, ଲଭ୍ you ବୋଉ।
Love you. Love you too.
ତାପରେ ବିଦୁସ୍ମିତା ବେହେରା ଲେଖିଛନ୍ତି, first comment, thank you first comment ଦେଇଥିବାରୁ।
Thank you.
ଦୀପ୍ତି ରାଣୀ ମହାପାତ୍ର ଲେଖିଛନ୍ତି, ମା I love you, God bless you.
Love you too. କାରଣ କ୍ୟାମେରା ଧରିଛି ଗୋଟିଏ ହାତରେ, ମୁଁ ଭରା ଦେଇଛି ତା ଉପରେ, ତେଣୁକରି ମୋର ହାତ ଉଠୁନି, ସବୁ ଯାହା ମୁହଁରେ ମୁହଁରେ ମୁଁ କଥାବାର୍ତ୍ତା ହେବି ଆପଣମାନଙ୍କ ସହିତ।
ଟିକନ ଲେଖିଛନ୍ତି, ଯାହାର ମା ନାହିଁ ତାହା ଯୋଉ ତାହାର ସାହା ନାହିଁ, ସେମିତି ମୋ କୋଳ ସ୍ୱର୍ଗ ପରିକା, ମା କୋଳ ସ୍ୱର୍ଗ ପରିକା।
Thank you.
ତାପରେ ଲେଖିଛନ୍ତି ସ୍ମିତା ସୁରଭି ଲେଖିଛନ୍ତି, ମା ସବୁବେଳେ ମା, ମାର ସ୍ଥାନ କେହି ନେଇପାରିବେନି, ଲଭ୍ you ମା, you know very well how to handle all situation of your family, sweet family with lots of love, happiness. ମାନେ ଆପଣ ନାଇଁ ନାଇଁ, ମାନେ ସେ ଲେଖିଛନ୍ତି ମା ହଉଛି ସବୁବେଳେ ମା, ମାର ସ୍ଥାନଟା ଆମର କେହି ନେଇପାରିବେନି, ସେ you know ତମେ ଜାଣିଛ କି ଗୋଟେ ସବୁ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିହବ, ଏସବୁ ଲେଖିଛନ୍ତି।
ଶୋଧିଛନ୍ତି?
ଆଉ ସେଥିପାଇଁ ବହୁତ ସାରା ଭଲ ପାଇବା।
Thank you, thank you. ଆମେ ବି ବହୁତ ସାରା ଭଲ ପାଇବା ଦଉଛୁ ତମମାନଙ୍କୁ।
ଅନିତା ମଲ୍ଲିକ ଲେଖିଛନ୍ତି, cute video, thank you.
Thank you Nanita.
Cutie Shibansika ଲେଖିଛନ୍ତି, କା ସେମିତି ଶାଶୁ ସବୁ ଝିଅଙ୍କ ଭାଗ୍ୟରେ ମିଳନ୍ତେ। ଅଂଶୁମାନ ସାହୁ ଲେଖିଛନ୍ତି, ଲଭ୍ you ବୋଉ।
Love you too Anshuman.
Chinmay Nayak ଲେଖିଛନ୍ତି, ସତ କଥା। ସୁନିତା ଫ୍ୟାମିଲି ନମ୍ବର 1। ତୃପ୍ତିମୟୀ ଲେଖିଛନ୍ତି, happy family.
Thank you. Thank you.
ତାପରେ ଲିସା ମହାନ୍ତି ଲେଖିଛନ୍ତି, ମା, ଲଭ୍ ଚିହ୍ନ ଦେଇଛନ୍ତି। ଶିବ ସବିତା ଲେଖିଛନ୍ତି, ବୋଉଙ୍କ କାନ୍ଦ ଦେଖି ମୋ ଆଖିରୁ ଲୁହ ଆସିଗଲା, କାନ୍ଦନି ମାଉସୀ।
Thank you, thank you.
ତାପରେ କ'ଣ ଏଇଟା ଲେଖିଛନ୍ତି, ମନସ୍ମିତା ପଣ୍ଡା ଲେଖିଛନ୍ତି, ମାଇଣ୍ଡ କରିବେନି, ଏଥିରେ ପୁଅର ମା ବାପାଙ୍କ ଦୁଃଖ କାନ୍ଦିବା 4 ଦିନରେ ଦେଖାଯାଏ, କିନ୍ତୁ ଝିଅର ମା ବାପା ସବୁଦିନ ପାଇଁ ଦେଖି କ'ଣ ଦେଇ ଦିଅନ୍ତି, ତାଙ୍କ ଦୁଃଖ ଦେଖାଯାଏ ନାହିଁ। 4 ଦିନ ଯାଇଛନ୍ତି ଏଇଠି ଝୁରିବା ଅପେକ୍ଷା ତାଙ୍କୁ ଭଲରେ 4 ଦିନ ରହି ଆସି କ'ଣ ବଦଳେଇ ଦୁଃଖ ପ୍ରକାଶ।
ହଁ, ସେ ଯାହା ହଉ ସେ ଲେଖିଛନ୍ତି, ଭଲ ଲେଖିଛନ୍ତି, କିନ୍ତୁ 4 ଦିନ ନୁହଁ, ମୁଁ 10 ଦିନ ପାଇଁ ତାଙ୍କୁ ଛାଡ଼ିଛି। ଆଉ ଯେହେତୁ ମାନେ ଘରରେ ଗୋଟେ ମୋର ମାନେ ସିଏ ଗୋଟେ ସାନ ଝିଅ ଥିଲା, ତେଣୁକରି ମୁଁ ତ ଘଣ୍ଟାଏ ହଉ 2 ଘଣ୍ଟା ହଉ ଛାଡ଼ିକି ଆମେ କେହି ରହୁନା। କାହା ଘର କଥା ମୁଁ କହିପାରିବିନି, ମୋ ଘର କଥା ମୁଁ କହୁଛି। ଯଦି ରାତି ପାଇବି ଇଏ ନଥିବ ସିଏ ନଥିବ, ମୋତେ ତ ବହୁତ ମାନେ ଦୁଃଖରେ ଭାଙ୍ଗି ପଡ଼େ, କାରଣ ମୁଁ ସ୍ନେହ ମମତାରେ ସମସ୍ତେ ବାନ୍ଧି ରଖେ। ସିଏ ତ ପଳେଇଗଲା, କାନ୍ଦିଲା, ତା ଅର୍ଥ ନୁହଁ ଯେ ମୁଁ ତାକୁ କହି ତା ଘରୁ ପଳେଇ ଆସେ। ତାଙ୍କ ଘର କହୁଥିଲେ ଆମକୁ 10-15 ଦିନ ଦିଅ, ମୁଁ ତାକୁ 10 ଦିନ ପାଇଁ ଛାଡ଼ିଛି। ଆପଣମାନେ ଦେଖିବେ ସେ କେଉଁ ଦିନ ଆସୁଛନ୍ତି, ରବିବାରଠୁ ଗଣନ୍ତୁ, ସେ କେଉଁ ଦିନ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ମୁଁ କେବେ କାହା ମନରେ ଦୁଃଖ ଦିଏନି, କିନ୍ତୁ ମୋ ଦୁଃଖଟା ମୁଁ କାହା ସେୟାର କରେନି। ଯେହେତୁ ସେ କ୍ୟାମେରା ନେଇ ମୋ ମୁହଁରେ ପକେଇଦେଲା, ମୁଁ ଆଗରୁ କାନ୍ଦୁଥିଲି, କ୍ୟାମେରା ପକେଇଦେଲା ପରେ ଆଉ ମୁଁ କୋହଟା ସମ୍ଭାଳି ପାଇଲିନି, ମୁଁ ସେଇଟା କହିଦେଲି। Thank you.
ତାପରେ ଲେଖିଛନ୍ତି କୁଇନ୍ ସୋ ନାଇସ୍। ତାପରେ ରିତୁ ବ୍ଲଗ୍ସ ଲେଖିଛନ୍ତି, ମୋ ଶାଶୁ ବି ପୁରା ମମିଙ୍କ ଭଳି, ମୋର ମୋର ମ୍ୟାରେଜ ହେଇନି, ବଟ୍ ମୁଁ ତାଙ୍କୁ ଯାହା ବି କୁହେ ସେ କିଛି ନ ଭାବି ପୁଣି କୋଳେଇ ନେଇ ଗେଲ କରନ୍ତି, ଲଭ୍ you ମା।
Thank you. Love you too.
Namita Sahu ଲେଖିଛନ୍ତି, ଲଭ୍ you ମା, love you, very nice, 100%। ତାପରେ ତନ୍ମୟ ଲେଖିଛନ୍ତି, ତନ୍ମୟ ନାୟକ ଲେଖିଛନ୍ତି, ବୋଉ ଭଲ, ବୋହୂ ବି ଭଲ, ସେଥିପାଇଁ bonding strong, God bless you.
Thank you.
Shubhasmruti Baral ଲେଖିଛନ୍ତି, ଭାଉଜ ଏ ଟାଇମରେ ଜମା ବି କାନ୍ଦିବନି, ସବୁବେଳେ ହସନ୍ତୁ।
ନାଇଁ, ସବୁବେଳେ ସେ ହସେ ଯେ, କିନ୍ତୁ ମୁଁ କାନ୍ଦିଲେ ସେ କାନ୍ଦି ପକାଏ।
ସସ୍ମିତା ଲେଖିଛନ୍ତି, ବୋଉ ଆପଣ ବହୁତ ଭଲ ଶାଶୁ, ସେଥିପାଇଁ ବୋହୂର ଭଲ ଗୁଣ ସବୁ ମନେ ପକେଇ କାନ୍ଦୁଛନ୍ତି।
ହେଲେ କିଛି ଶାଶୁ ଅଛନ୍ତି, ବୋହୂ ଯେତେ କଲେ ବି କେବେ ତା ଉପରେ ଖୁସି ହେବେନି।
ହଁ, ସେଇଟା ହଁ, ସେଇଟା ହଉଛି ତ, ସେଇଟା ହଉଛି, କିନ୍ତୁ ମୋ ଘରେ ସେଇଟା ହବନି। ଯେହେତୁ ଶୁଣ, ଗୋଟେ କଥା ମୁଁ କହିଛି, ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ନରଲୋକକୁ କେବେ ମୁଁ ବିଶ୍ୱାସ କରେନି। ଯାହା ରାତି ପାଇଲେ ଭଗବାନ ଡାକେ, ଆଜି କେମିତି ଦିନଟି କଟିବ, କେମିତି ସମସ୍ତେ ଭଲରେ ରହିବେ, କେମିତି ଆଜି ଭଲ ରୋଷେଇ କରିବି, ସେ ଆଳୁ ସିଝାଟା ହଉ ବରଂ କେମିତି ମାନେ ଟେଷ୍ଟି ଲାଗିବ, ଭଲ ଲାଗିବ, ଶାନ୍ତିରେ ସମସ୍ତେ ଖାଇବେ, ସେ ସଜନା ଶାଗ ହଉ ଯାହା ବି ହଉ, ଟିକେ ଶାନ୍ତିରେ ଶାନ୍ତିରେ ଦିନଟି କଟିବ, ସେ ଭଗବାନଙ୍କୁ ପ୍ରାର୍ଥନା କରେ। ତେଣୁକରି ଯେଉଁମାନେ ଭଗବାନଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଯାହାଙ୍କ ମନରେ ଭକ୍ତି ଅଛି, ସେ ନିଶ୍ଚୟ ଜାଣିପାରିବେ ନାଇଁ କି? ଆଉ ଛାଡ଼, ଚାଲ।
ଶୁଭ ଲେଖିଛନ୍ତି, ଗଡ୍ ବ୍ଲେସ୍ you Kandhei.
Thank you.
ତାପରେ ଶୁଭସ୍ମିତା ଲେଖିଛନ୍ତି, ସୁଜାତା, ମୁଁ ବି କାନ୍ଦି ପକେଇଲି, ତମର ପରିବାର ସହ ଏମିତି ବଣ୍ଡିଙ୍ଗ ହେଇଯାଇଛି, ସବୁ ଭଲ ହେବ।
Thank you. କେମିତି ସମସ୍ତେ ଭଗବାନ ଡାକନ୍ତୁ, କେମିତି ଭଲରେ ଭଲରେ କେମିତି ମାନେ ପାର ହେଇଯାଉ।
ରୋଜାଲିନ ଡାକୁଆ ବି କାନ୍ଦୁଛନ୍ତି।
ସେଇଟା ମୋ ମୁଣ୍ଡରେ ବହୁତ ଚିନ୍ତା, ଆପଣମାନେ ଜାଣିବେନି। ରାତି ପାଇଲେ ବେଳେ ବୁଲିଲେ ମାନେ ବହୁତ ମୁଁ ଚିନ୍ତା କରେ, କେମିତି ମାନେ ସେ ଗୋଟେ ସରଳ ନିରୀହ ଛୁଆଟା କେମିତି ସେ ପାର ହେଇଯାଉ, କିଛି ଜାଣିପାରୁନି।
ତାପରେ ସ୍ନେହାଶ୍ରୀ ଦାସ ଲେଖିଛନ୍ତି, ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ, ହୃଦୟରୁ ପ୍ରଣାମ ବୋଉ। ତାପରେ ମାମ ମାମ ଲେଖିଛନ୍ତି, ତୁମ ପରି ଶାଶୁ ମିଳିବା ବହୁତ କଷ୍ଟ।
Thank you. ମୁଁ ଶାଶୁ ନୁହଁ, ମୁଁ ତା ମା ନା, ମୁଁ ତା ବୋଉ।
ସିପ୍ରା ମହାପାତ୍ର ଲେଖିଛନ୍ତି, ଶାଶୁଟି ଭଲ ଯୋଗୁଁ ସବୁ ଭଲ ଚାଲିଛି।
ନାଇଁ, ମୋ ଶାଶୁ ନୁହଁ, ମୁଁ ବୋଉ। ମୋତେ ବୋଉ ବୋଲି କହିବେ, ଯେମିତି ବୋଉ ବୋଲି ଡାକୁଛନ୍ତି ସେମିତି ବୋଉ ବୋଲି କହିବେ କି କହିବେ ଯେ କଣ୍ଢେଇର ବୋଉ କି ପିଟିର ବୋଉ। ଶାଶୁ ଅର୍ଥ ମୋ ଘରେ କେହି ପାଇବେନି।
ରୀନା ତନ୍ମୟ ଲେଖିଛନ୍ତି, ମା କାନ୍ଦ ନାହିଁ, ସେ ପଳେଇ ଆସିବେ।
Thank you.
ତାପରେ ସିମରାଂଶୁ ଲେଖିଛନ୍ତି, ଭଗବାନ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ଦୀପ୍ତିମୟୀ ସାଇ ଲେଖୁଛନ୍ତି, ବୋଉଙ୍କ ପରି ଶାଶୁ ଆଉ ନାହାନ୍ତି, ଲଭ୍ you ବୋଉ।
Thank you, thank you, love you too.
ଭଗବାନ ସମସ୍ତଙ୍କୁ ଏମିତି ବାପା ମା ଦିଅନ୍ତୁ, ଜୟ ଶ୍ରୀ ଜଗନ୍ନାଥ। ବୋଉଙ୍କୁ ଏମିତି ଦେଖିକି ଭଲ ଲାଗିଲାନି।
ଜୟ ଶ୍ରୀ ଜଗନ୍ନାଥ।
ଆଉ ପଢିବି?
ଆଉ ତ ହେଇଯିବନି ତୋର?
ହୁଁ।
ଆଉ କେତେ ଅଛି?
ଆହୁରି ବହୁତ ସାରା ଅଛି, ଆଉ ପଢି ହବନି ଏତେ। 165ଟା ମେସେଜ ଖାଲି ବୋଉ କାନ୍ଦିଛନ୍ତି ବୋଲି ଆପଣ ଏତେ ସାରା ମେସେଜ ଦେଇଛନ୍ତି। ମୁଁ ଆଉ ନେକ୍ସଟ ବ୍ଲଗରେ ଆଉ ଥରେ ଆଣିବି ୟାର, କାରଣ ଇଏ ବହୁତ ଟାଇମ୍ ହେଇଗଲାଣି, ତ ଅପଲୋଡ଼ କରିବା ପାଇଁ ଏଇନା ବହୁତ ଟାଇମ୍ ଲାଗିବ, ସେଥିପାଇଁ ଜଲ୍ଦି ଜଲ୍ଦି।
ଯେହେତୁ ଗାଁରେ ଅଛୁ, ଏଠି ତ ମାନେ ନେଟୱାର୍କ ଟିକେ ଡାଉନ୍ ରହୁଛି, ଆଉ ତେଣୁକରି ଆପଣମାନେ ଏପିସୋଡ଼ ଦେଖନ୍ତୁ। ଆଉ ମୋତେ ସମସ୍ତେ ଭଲ ପାଇଥିବାରୁ ଆଉ ଭଲ ପାଇବା ଦେଇଥିବାରୁ, ମୋ ଦୁଃଖରେ ନା, ମୁଁ ଧରୁଛି।
କାଟିବଣି ତ ମୁଁ ଧରିଦେବି।
ମୋ ଦୁଃଖରେ ଦୁଃଖୀ ହେଇଥିବାକୁ ସମସ୍ତଙ୍କୁ ମାନେ ମୋ ତରଫ ଲଭ୍ you. ତ ଯାହା ହଉ, ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଯେଉଁଠି ଟିକେ ଯାହା ହେଲା ବି, ଯେଉଁଠି ଆମେ ଭୁଲ କରୁଛୁ, ଏଇଟା ଆମେ ସଂଶୋଧନ କରିବା ପାଇଁ ଭଲରେ ଲେଖିଦିଅନ୍ତୁ କି ବୋଉ ଏଇଟା ଭୁଲ ହେଲା, ସେଇଟା ଆମେ ମାନେ ଗ୍ରହଣ କରିବୁ। ଦିଏ ଗୋଟେ ମାନେ ଖରାପ ୱାର୍ଡ଼ ଲେଖିକି ଦେବା, ଖରାପ କଥାଟି କହିବା, ଆକୁ ତାକୁ ନେଇ ଯୋଡ଼ିକିରି କହିବା, ସେଇଟା ଟିକେ ଭଲ ଲାଗେନି। ତ ଦର୍ଶକ ବନ୍ଧୁ, ଯାହା ହଉ, ଯେମିତି ହଉ, ଭଲରେ ରୁହନ୍ତୁ ସମସ୍ତଙ୍କ। ମାନେ ଆମେ ତ କାହାକୁ ଅଭିଶାପ ଦେଇପାରିବୁନୁ, କାହା ମନରେ ଦୁଃଖ ଦେଇପାରିବୁନୁ, କିନ୍ତୁ ସମସ୍ତଙ୍କ ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ଥାଆନ୍ତୁ, ଏମିତି ହସ ଖୁସିରେ ଦିନ କଟୁ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ମୁଁ କଣ୍ଢେଇକି ଆଉ ଗିପିଟିକି। ହନୁ ପବନା ଦିଅନ୍ତୁ ନ ଦିଅନ୍ତୁ, ମୋ କହିବାର କିଛି ନାହିଁ। ତା ସହିତ ବାଇଆଣିକି ଆଉ ଗୁରୁ ମାନେ ଆମର ଗୁଡୁଲୁକୁ। ତେଣୁ ଦର୍ଶକ ବନ୍ଧୁ, ଏମିତି ଏପିସୋଡ଼ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଭୁଲ ତ୍ରୁଟି ଥିଲେ କେଉଁଠି ଆମର କ୍ଷମା କରିଦେଇଥାନ୍ତୁ। ତ ଆଜି ପାଇଁ ଆମେ ରହିଲୁ। ତୁ ଲାଷ୍ଟ
ଆଉ ଯେଉଁମାନଙ୍କର କମେଣ୍ଟ ପଢି ପାରିଲୁନି, ଦୟାକରି କ୍ଷମା କରିଦେବେ।
କ୍ଷମା
ନେକ୍ସଟ ଟାଇମ୍ ଚେଷ୍ଟା କରିବି ବାକି ତକ କମେଣ୍ଟ ପଢିବା
ତୁ ପଦେ ଭଜନ ବୋଲିଦେ ଲାଷ୍ଟ, ଆଜି ହେରା ପଞ୍ଚମୀ।
ହଉ, ଟିକେ ଦଉଛି।
ମୁଁ ଏଇଟା ଆଉଟ୍ ହେଉଛି ଯେ ବୋଲ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଜୟ ଶ୍ରୀ ଜଗନ୍ନାଥ କି ଜୟ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। କେମିତି କ'ଣ ଲାଗିଲା ଏପିସୋଡ଼, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ। ତ ଆଜି ପାଇଁ ରହିଲୁ, ହାତ ମୋର କ'ଣ ହେଇଗଲାଣି, ରହୁଛୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।